ରାଜ୍ୟରେ 24 ବର୍ଷର ବିଜେଡ଼ି ଶାସନ ଥିଲା ଏବଂ ଏହି 24 ବର୍ଷରେ ସିଂହ ପରି ଗର୍ଜୁଥିଲା ବିଜୁ ଜନତା ଦଳ। ଏବଂ ପରବର୍ତ୍ତୀ ସମୟରେ ଯଦି 2024 ନିର୍ବାଚନ କଥା କୁହାଯାଉଛି, ଓଡ଼ିଶାକୁ ଆସିଲା ବିଜେପି ସରକାର ଏବଂ ନୂତନ ଭାବେ ସରକାର ଗଢ଼ିଥିବା ଡବଲ ଇଞ୍ଜିନ୍ ସରକାରକୁ ନେଇ ବର୍ତ୍ତମାନ ସମୟରେ 10 ମାସ ନୂଆ ସରକାର ଶାସନ କରିସାରିଲାଣି। କିନ୍ତୁ ଏ ମଧ୍ୟରେ ପ୍ରମୁଖ ବିରୋଧୀ ସାଜିଥିବା ବିଜୁ ଜନତା ଦଳର ସ୍ଥିତି ଏବେ ଠିକ୍ ନାହିଁ, କାହିଁକିନା ଏବେ ବିଜୁ ଜନତା ଦଳରେ ତମ୍ବି ତୋଫାନ ପରି ପରିସ୍ଥିତି ଦେଖିବାକୁ ମିଳୁଛି। ଏ କେବଳ ଦଳୀୟ ନେତା ନୁହଁ, ଦଳ ବାହାର ନେତାଙ୍କୁ ନେଇ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ଏ ବିଷୟରେ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଅଛନ୍ତି ବିଶ୍ୱଜିତ। ଆଉ ଏ ପ୍ରସଙ୍ଗରେ ଆଲୋଚନା କରିବା ବିଜେଡ଼ିର ଭବିଷ୍ୟତ କ'ଣ ରହିଛି ଏବଂ ଯେଉଁଭଳି ସ୍ଥିତିରେ ଏବେ ବିଜେଡ଼ି ଅଛି ଏବଂ ରାଜ୍ୟସଭାର ୱାକଫ ବିଲ୍କୁ ନେଇ ଯେଉଁଭଳିଆ ବିଜେଡ଼ିରେ ଝଡ଼ ଉଠିଛି ଏବଂ ପରବର୍ତ୍ତୀ ସମୟରେ ପାଣ୍ଡିଆନକୁ କିପରି ଭାବେ ନବୀନ ପଟ୍ଟନାୟକ ଢାଲ କରିଛନ୍ତି ଏବଂ ସୁରକ୍ଷା ଦେଉଛନ୍ତି ଦଳୀୟ କର୍ମୀ ଯେଉଁମାନେ ଆଟାକ୍ କରୁଛନ୍ତି, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଶ୍ୱଜିତ। ବିଶ୍ୱଜିତ, ପ୍ରଥମେ ଜାଣିବାକୁ ଚାହିଁବି, ରାଜ୍ୟରେ 24 ବର୍ଷର ସରକାର ଥିଲା, କିନ୍ତୁ ଏ ଯେଉଁ ଅସ୍ମିତା ସରକାର ବର୍ତ୍ତମାନ 2024ରେ ପରିବର୍ତ୍ତନ ଆସିଲା ସାଧାରଣ ନିର୍ବାଚନ ପରେ, ଏ ସରକାରର ପରିବର୍ତ୍ତନ ପରେ ଯେଉଁ ପ୍ରମୁଖ ବିରୋଧୀ ସାଜିଥିଲା ବିଜେଡ଼ି, ଏବେ ବିଜେଡ଼ିର ଆଭିମୁଖ୍ୟ କ'ଣ ପାଇଁ ଜଣାପଡ଼ୁନି, ତାର ସ୍ଥିତି କ'ଣ ପାଇଁ ଏଭଳି ହଡ଼ବଡ଼େଇ ଯାଉଛି ଏବଂ ତାର ଭବିଷ୍ୟତ କ'ଣ?
ଦେଖନ୍ତୁ ସଞ୍ଜୟ, ଆମେ ବିଜେଡ଼ିର ଭବିଷ୍ୟତ କଥା ଯଦି ଆଲୋଚନା କରିବା, କାହିଁକିନା ବିଗତ ଦିନରେ ଆପଣ ଦେଖନ୍ତୁ, ଯିଏ ଓଡ଼ିଆ ଅସ୍ମିତାକୁ ଭାରି ଜୋରସୋରରେ ନେଇକି ପ୍ରଚାର କରୁଥିଲା, ଯିଏ ସବୁବେଳେ ମାନେ 5 ଥରର ଯିଏ ସରକାର ହେଇଥିଲେ, ଯିଏ ଯେଉଁଭଳି ଭାବରେ ଦେଖିବେ ଓଡ଼ିଶାର ଘରେ ଘରେ ପରିଚିତ ଚେହେରାଟିଏ ଯଦି ଆମେ କହିବା, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ସେ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ସରକାର ଚେଞ୍ଜ ହେଲେ, ନୂତନ ସରକାର ଆସିଲେ, କିନ୍ତୁ ଏଠି ସରକାର ଯେଉଁଭଳି ଭାବେ ଚେଞ୍ଜ ହେଇକି ନୂତନ ସରକାର ଆସିଛନ୍ତି, ଇଏ ତ ଗୋଟେ ପ୍ରକାର କଥା। ଆମର ଯାହା ଆଲୋଚନାର ବିଷୟବସ୍ତୁ ଯାହା ରହିଛି, ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ? ଦେଖନ୍ତୁ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଘର ଢିଙ୍କି କୁମ୍ଭୀର। ଦେଖ, ଆମ ନିଜ ଘର ଯଦି ଭାଙ୍ଗୁଛି, ସେ ମଧ୍ୟରେ ଦେଖିବେ ନିହାତି ଭାବରେ ଆମ ନିଜର ଲୋକ ହିଁ ଥିବେ। କାହିଁକିନା ଯେତେବେଳେ ପୁରାଣ ଶାସ୍ତ୍ରମାନେ ଦେଖନ୍ତୁ, ଯେତେବେଳେ ଯେଉଁଭଳି ରାବଣକୁ ମାରିବା ପଛରେ ଯେମିତି ତା ଭାଇର ମଧ୍ୟ ହାତ ରହିଥିଲା, ବିଭୀଷଣର ହାତ ରହିଥିଲା, ସେଇଭଳି ଇଏ ବିଜେଡ଼ିରେ ବିଭୀଷଣ କିଏ ଅଛନ୍ତି? କାହିଁକିନା ଏ କଥା ଆପଣ ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ନବୀନ ନିବାସରେ ଯେଉଁଭଳି କିଛି ଲୋକମାନେ ଯାଇକି, ଦଳୀୟ ସମର୍ଥକମାନେ ଯାଇକି ନବୀନ ବାବୁଙ୍କ ଆଗରେ ପାଣ୍ଡିଆନ ବିରୁଦ୍ଧରେ ନାରାବାଜି କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆମେ ଯେଉଁ ପାଣ୍ଡିଆନଙ୍କ ପାଇଁ ଯେଉଁମାନେ ବିଗତ ଦିନରେ ସ୍ୱର ଉତ୍ତୋଳନ କରୁଥିଲେ, ଯିଏ ବିରୋଧ ବି କରୁଥିଲେ, ତାକୁ ସପୋର୍ଟ ବି କରୁଥିଲେ। ଯଦି କହିବା, ଦେଖ, ପାଣ୍ଡିଆନ ଯେତେବେଳେ ଯାଉଥିଲେ, ଗାଁ ଗାଁ ବୁଲୁଥିଲେ ଯେଉଁ ନିର୍ବାଚନ ସମୟରେ, ଯେଉଁମାନେ ପାଣ୍ଡିଆନଙ୍କ ପାଇଁ ଟେଣ୍ଟ ବାନ୍ଧୁଥିଲେ, ଯେଉଁମାନେ ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ୍ ସାଜୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଲୋକମାନଙ୍କର ଆଲୋଚନା ରହୁଛି, ଯାହା ରାଜନୈତିକ ମହଲରେ ଯାହା ଚର୍ଚ୍ଚାର ବିଷୟ ପାଲଟିଛି, ସେଇମାନେ ବୋଧ ହୁଏ ଇଏ ପାଣ୍ଡିଆନକୁ ବିରୋଧ କରୁଛନ୍ତି। ଆମେ ଏକଥା ଏଇଥିପାଇଁ କହୁଛୁ, କାହିଁକିନା ଦେଖନ୍ତୁ, ବବି ଦାସ କଥା ଦେଖନ୍ତୁ। ବବି ଦାସ ସେତେବେଳେ ପାଣ୍ଡିଆନ ଯେଉଁ ଯେଉଁ ଜିଲ୍ଲା ସବୁ ବୁଲୁଥିଲେ, ତା ପୂର୍ବରୁ ବବି ଦାସ ସଚେତ ହୋଇକି ଯାଉଥିଲେ, ଯାଇକି ଟ୍ରାଫିକ୍ ଭଳି କାମ ମଧ୍ୟ କରୁଥିଲେ। ଦେଖିଥିବେ କ୍ରୀତଦାସ, ଯେଉଁ ଆମେ ଆମ ସାମ୍ବାଦିକ ଭାଷାରେ ଯେଉଁ କ୍ରୀତଦାସ ବୋଲିକି ଆମେ ଯାହା ତାଙ୍କୁ ଉପାଧି ଆମେ ଯଦି କହିବା ତାଙ୍କୁ ଦିଆଯାଇଥିଲା। ଏ ବର୍ତ୍ତମାନ ସମୟରେ କାଲି ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ନବୀନ ନିବାସରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସେଠି ଆପଣ ଦେଖିଛନ୍ତି ବବି ଦାସ ଆସିବା ଦେଖିଛନ୍ତି କି? ବବି ଦାସ ଆସିନାହାନ୍ତି। କିନ୍ତୁ ପୂର୍ବରୁ ଯଦି କୌଣସି ପ୍ରକାର ଘଟଣା ଘଟେ ନବୀନ ନିବାସ ଭିତରେ, ସେଠି ତୁରନ୍ତ ବବି ଦାସ ଆସିକି ପହଞ୍ଚୁଥିଲେ। କିନ୍ତୁ ଏଭଳି କ୍ଷେତ୍ର ଏତେ ବଡ଼ କଥା ହେଇଗଲା, ଯେଉଁଠି ପାଣ୍ଡିଆନର ଦବଦବା ରହୁଥିଲା, ସେଇ ମାନେ ଯାଇକି ଗଡ଼ରେ ପଶିକି ରାଜାଙ୍କୁ ଧମକ ଦେଲା ଭଳି ଇଏ ଯେଉଁଭଳି ଘଟଣାଟି ଘଟିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ତୋଫାନଟି କମିଗଲା, ଯେମିତି ନିଜ ଦଳୀୟ ଭିତରେ ଯେତେବେଳେ ସ୍ଥିରତା ଆସିଗଲା, ପରବର୍ତ୍ତୀ ସମୟରେ ଆସିକି ବବି ଦାସ ପହଞ୍ଚନ୍ତି, ନବୀନ ବାବୁଙ୍କ ସହିତ ଆଲୋଚନା କରିଛନ୍ତି। ଏଠି ଦେଖନ୍ତୁ, କେମିତି ଯଦି ଆମେ ଘର ନିଜର ଘରୋଇ ଲୋକ ଯଦି ଠିକ୍ ନ ରହିବେ, ତାହେଲେ ଇଏ ଯେଉଁ ଦଳଟି ବର୍ତ୍ତମାନ ଭାଙ୍ଗିବା ଭାଙ୍ଗିବା ଲାଗିଲାଣି, ଯେ ନିଜ ନିଜ ଭିତରେ ଟଣା ଓଟରା ହେଇକି ଏ ଦଳଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗୁଛି। ସେ ଓଡ଼ିଆ ଅସ୍ମିତା କଥା ରଖନ୍ତୁ, ଯାହା ଓଡ଼ିଆମାନଙ୍କ କଥା ବୁଝନ୍ତୁ, ଯେଉଁ କଥା ହଉ, କାହିଁକିନା ଇଏ ଓଡ଼ିଆମାନେ ବୁଝିଗଲେଣି କାହାକୁ ଆଣିବେ, କାହାକୁ ନ ଆଣିବେ। ଯିଏ ବି ବର୍ତ୍ତମାନ ଆମେ ଯଦି କହିବା, ବର୍ତ୍ତମାନ ବି ଯିଏ ସରକାର ଅଛନ୍ତି, ପରବର୍ତ୍ତୀ ସମୟ ନ ରହିପାରନ୍ତି, ତାହା ବି ଠିକ୍ ନଥାଏ, ସେମିତି କିଛି କହିହେବନି। ସେଇଭଳି ଭାବରେ ଇଏ ସରକାର ଥିଲେ ବୋଲିକି ଗାଦି ମାଡ଼ି ବସି ବସି ରହିବେ, ତାହା ମଧ୍ୟ ବି କିଛି କହିହେବନି। କିନ୍ତୁ ବର୍ତ୍ତମାନ ବିଜେଡ଼ିର ଆଭିମୁଖ୍ୟ ବର୍ତ୍ତମାନ ବହୁତ ଶୋଚନୀୟ ଅବସ୍ଥାରେ ଅଛି। ମୁଖ୍ୟ ଯାହା କହୁଛନ୍ତି ତାଙ୍କର ନବୀନ ବାବୁ ଯାହା କହୁଛନ୍ତି ଏମାନେ ନ ମାନୁନାହାନ୍ତି, ନହେଲେ ପାଣ୍ଡିଆନକୁ କଥାକୁ ଭିତିରିଆ ଏମାନେ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ସମୟରେ ଯାହାକି ପଛରେ ରହିକି ଯେଉଁଭଳି ଭାବରେ ଆମର କଥା କୁହନ୍ତୁ, ସସ୍ମିତ ପାତ୍ର କଥା କୁହନ୍ତୁ, ଆମର ବବି ଦାସ କଥା କୁହନ୍ତୁ, ଏମାନେ ପଛରେ ରହିକି କିଛି ଷଡ଼ଯନ୍ତ୍ର କରିଥାଇ ପାରନ୍ତି। ଏହା ବି ମଧ୍ୟ ସାଧାରଣରେ ବଡ଼ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସଞ୍ଜୟ।
ତେବେ ଆପଣ ଯେପରି ବିଶ୍ୱଜିତ କହୁଥିଲେ ଯେ କିପରି ଭାବରେ ବିଜେଡ଼ିର ଏବେ ଘର ଢିଙ୍କି କୁମ୍ଭୀର ସାଜିଛି ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିକୁ ନିଜେ ନିଜେ ମଧ୍ୟ ଗିଳିବାକୁ ବସିଛି ଭିତରୁ ଭିତରୁ। ଯଦି କୁହାଯାଉଛି, ଦୀର୍ଘ ସପ୍ତାହେ ଧରି ବିଜେଡ଼ି ଏବେ ରାଜନୀତି ମହଲରେ ଢେର ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଛି ଏବଂ ପ୍ରମୁଖ ବିରୋଧୀ ଦଳ ସାଜିଥିବା ବିଜୁ ଜନତା ଦଳକୁ ଏବେ ରାଜ୍ୟ ରାଜନୀତି ଛାଡ଼ି ଦେଶୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଇଏ କ'ଣ ପାଇଁ ଚର୍ଚ୍ଚା ହେଉଛି? ଇଏ ଚର୍ଚ୍ଚାଟି ହେଉଛି ୱାକଫ ବିଲ୍ ସପକ୍ଷରେ ଯେତେବେଳେ ରାଜ୍ୟସଭା ସାଂସଦ ଯିଏ ସସ୍ମିତ ପାତ୍ର ରହିଛନ୍ତି, ସେ ଯେତେବେଳେ ଭୋଟ ଦେଇଛନ୍ତି ଏବଂ ଭୋଟକୁ ଯେତେ ଦେଇଛନ୍ତି ତ ଦେଇଛନ୍ତି, ପରବର୍ତ୍ତୀ ସମୟରେ ଗଣମାଧ୍ୟମ ଆଗରେ ଆସିକି ପ୍ରତିକ୍ରିୟା ଦେଇଛନ୍ତି।
ଟ୍ୱିଟ୍ ବି
ହଁ, ଟ୍ୱିଟ୍ ବି କରିଥିଲେ, ଯୋଉଟାକି ରାଜ୍ୟ ରାଜନୀତିରେ ତମ୍ବି ତୋଫାନ ଉଠେଇଥିଲା। କିନ୍ତୁ କାହିଁକି ନା ଯେତେବେଳେ 7 ଜଣ ସାଂସଦ ରହିଛନ୍ତି ବିଜୁ ଜନତା ଦଳର ରାଜ୍ୟସଭାରେ, ସେତେବେଳେ 7 ଜଣ ସାଂସଦଙ୍କ ମଧ୍ୟରୁ ସସ୍ମିତଙ୍କ ସପକ୍ଷରେ ବାହାରିଛନ୍ତି 4 ଜଣ। ତାହେଲେ ଅନ୍ୟ ଯେଉଁ ରହିଛନ୍ତି 2-3 ଜଣ, ସେମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ଏହା ପଛରେ କିଏ ତୃତୀୟ ଲୋକ ରହିଛନ୍ତି ଯିଏକି ପରାମର୍ଶ ଦେଇଛନ୍ତି, ସେ ତଥ୍ୟକୁ ସାମ୍ନାକୁ ଆଣିବାକୁ ଆପଣ ଯଦି ଦେଖିଥିବେ, ବିଗତ ଦିନମାନଙ୍କରେ ନବୀନ ନିବାସରେ ମଧ୍ୟ ଯାଇକି ଭେଟିଥିଲେ। ଯଦି ଏ ପ୍ରସଙ୍ଗ ଦେଖାଯାଉଛି, ଯେତେବେଳେ ମୁନା ଖାନ ଯାଇଥିଲେ ଏବଂ ସିଧାସଳଖ କାହାର କଥାରେ ଏଇ ଦଳରେ ଏସବୁ ପରିବର୍ତ୍ତନ ହେଉଛି ଏବଂ କ'ଣ ପାଇଁ ନବୀନଙ୍କ ନିର୍ଦ୍ଦେଶକୁ ପରିବର୍ତ୍ତନ କରିବା ଅବମାନନା କରାଯାଉଛି, ଏ ପ୍ରସଙ୍ଗରେ ନେଇକି ବିଭିନ୍ନ ପ୍ରକାର ଆଲୋଚନା ହେଲା, ତର୍ଜମା କରାଗଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ନବୀନ ନିବାସକୁ ଯାଇକି ଛୋଟରୁ ବଡ଼ କର୍ମୀମାନେ ବିଭିନ୍ନ ଜାଗାରେ ବୈଠକ କଲେ, ଦଳର ଭବିଷ୍ୟତକୁ ନେଇ ଆଲୋଚନା କରାଯାଉଥିବା ପରବର୍ତ୍ତୀ ସମୟରେ କହିଲେ, ଏବେ ସେ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ନବୀନ ଆସିକି କାଲି ସନ୍ଧ୍ୟାବେଳେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଆପଣ ରୋଚକର ଜିନିଷ ଦେଖିବେ ଯେ ପ୍ରତିକ୍ରିୟାରେ ୱାକଫ ବିଲ୍ ସପକ୍ଷରେ କିଛି ନଥିଲା। ୱାକଫ ବିଲ୍ ସପକ୍ଷରେ କିଛି ନଥାଇକି କେବଳ ଥିଲା ଯେ ପାଣ୍ଡିଆନକୁ କିପରି ଭାବେ ସୁରକ୍ଷା ଦେବେ। ପାଣ୍ଡିଆନ ଯେହେତୁ ବିଗତ ଦିନରେ ଓଡ଼ିଶା ର ବିକାଶ ପାଇଁ କେତେ କାମ କରିଛନ୍ତି, ଦଳର ବିକାଶ ପାଇଁ ବହୁତ କାମ କରିଛନ୍ତି ବୋଲି ମଧ୍ୟ ଦର୍ଶାଇଲେ। ଆପଣ ଯଦି ଦେଖିଥିବେ, ସେଇ କଥା ସହିତ ପ୍ରଭାତ ତ୍ରିପାଠୀ ଯିଏ ରହିଥିଲେ, ବିଗତ ଦିନରେ ଗୋଟେ ଚାଞ୍ଚଲ୍ୟକର ବୟାନ ଦେଇଥିଲେ ପାଣ୍ଡିଆନକୁ ନେଇ, ସେ ତାକୁ ମଧ୍ୟ ସମାଲୋଚନା କରିଥିଲେ। ଏବଂ ଆଜି ଯେତେବେଳେ ସସ୍ମିତ ପାତ୍ର ଆସୁଛନ୍ତି ଏବଂ ସେ ମଧ୍ୟ ପ୍ରତିକ୍ରିୟା ଦେଉନାହାନ୍ତି ଏବଂ ତାଙ୍କ ପ୍ରତିକ୍ରିୟାକୁ ନେଇକି ମଧ୍ୟ ଝଡ଼ ବିଜୁ ଜନତା ଦଳ ଭିତରେ ଯେଉଁ ବିବାଦ ରହିଥିଲା, ଏ ବିବାଦ ମଧ୍ୟ ଏବେ ଆହୁରି ବଢ଼ିଛି ଏବଂ ଏ ଉପରୁ କୌଣସି ପ୍ରକାର ସ୍ପଷ୍ଟତା ଆସୁନି। ତେବେ ଏ ସ୍ପଷ୍ଟତା ଯେତେବେଳେ ଆସୁନି, ଏହାକୁ ନେଇ ରାଜନୈତିକ ମହଲରେ ଏବେ ଢେର ଚର୍ଚ୍ଚା ଆଲୋଚନା ହେଲାଣି। ଏହାକୁ ନେଇ ରାଜନୈତିକ ପଣ୍ଡିତମାନେ ଯେତେବେଳେ ଆଲୋଚନା କରୁଛନ୍ତି ଯେ କ'ଣ ହେବ ବିଜେଡ଼ିର ଭବିଷ୍ୟତ, କାହିଁକି ନା ଏହା କେବଳ ଏବେ ଗୋଟେ ରାଜ୍ୟସ୍ତରୀୟରେ ରହିଯାଇନି, ଏଟା ଜାତୀୟ ଲେବୁଲରେ ମଧ୍ୟ ବିଜେଡ଼ିକୁ ସମାଲୋଚନା କରାଗଲାଣି। ବିଶ୍ୱଜିତ, ଆଜିର ମ୍ୟାଟର ଯେଉଁଟା ରହୁଛି କି ସସ୍ମିତ ପାତ୍ର ଫେରିଛନ୍ତି, ବିଦେଶରୁ ଫେରିଛନ୍ତି ଏବଂ ତାକୁ ଯେତେବେଳେ ପଚରାଗଲା ଯେ ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ଏ ସମ୍ପର୍କରେ କହିବାକୁ, ଏ ସମ୍ପର୍କରେ ଆପଣଙ୍କୁ ଆଲୋଚନା କରି ମାନେ ଭୋଟ ଦେବାକୁ ବିଲ୍ ସପକ୍ଷରେ କିଏ କହିଥିଲା, କାରଣ ନବୀନଙ୍କର ନିର୍ଦ୍ଦେଶରେ ଆମେ 2-3 ଜଣ ଯିଏ ରହିଛନ୍ତି, ନେତା ରହିଛନ୍ତି ବା ସାଂସଦ ରହିଛନ୍ତି, ସେମାନେ ଭୋଟ ଦେଇଥିଲେ, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ଗୋଟେ ଚୋରକୁ ପଚାରିବା ତୁ ଚୋରି କରିଛୁ, ସେ କ'ଣ କହିବ କି? ସେ କଥା କହିବନି। ତେଣୁ ଯଦି ସସ୍ମିତକୁ ଆମେ ତ ସିଧାସଳଖ ଯାହା ଗଣମାଧ୍ୟମରେ ଆଲୋଚନା ହେଉଛି, ସାଧାରଣ ଲୋକଙ୍କ ମଧ୍ୟରେ ଯାହା ଆଲୋଚନା ହେଉଛି କି ଓଡ଼ିଆମାନଙ୍କ ମଧ୍ୟରେ ଯାହା ଆଲୋଚନା ହେଉଛି, ଆମେ ସ୍ପଷ୍ଟ ଭାବରେ ଦେଖୁଛନ୍ତି ସସ୍ମିତ ପାତ୍ର ଟ୍ୱିଟ୍ କରିବା, ସମର୍ଥନ କରିବା, ଆଉ ଇଏ ଆମର ବିଜେଡି ଗୋଟେ ପକ୍ଷେ ସମର୍ଥନ କରୁନି, ଇଏ ତ ସେଇ ଦଳୀୟ ଲୋକ, ଇଏ କେମିତି ଟ୍ୱିଟ୍ କରିକି ସମର୍ଥନ ଆକୁ ନେଇକି କରୁନାହାନ୍ତି? ଯେଉଁଭଳି ଭାବରେ ଯୋଉ ଟ୍ୱିଟ୍କୁ ନେଇକି ବର୍ତ୍ତମାନ ସମୟରେ ଯୋଉ ପ୍ରସଙ୍ଗଟି ଲାଗିଛି, ତେଣୁ ଇଏ ଏଠି ସମ୍ପୂର୍ଣ୍ଣ ଭାବରେ ଜଣା ପଡ଼ିଯାଉଛି ସସ୍ମିତଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ରହୁଛି।
ମାନେ ଇଏ କ'ଣ ବିଜେପି ଆଡ଼କୁ ଢଳିବା କଥା ବି ଆଲୋଚନା ହଉଥିଲା, ଆପଣ ଯଦି
ଦେଖନ୍ତୁ, ଆପଣ ଖୋଲି ଦଉଛନ୍ତି, କଥାଟି ହେଉଛି ସେଇଆ, ଗୋଡ଼ ଦୁଇଟି ଦୁଶୁଛି, ଯୋଉଟା ଆମ ଓଡ଼ିଆରେ ଗୋଟେ ଢଗ ରହୁଛି, ବର୍ତ୍ତମାନ ବାସ୍, ବାସ୍, ଲୁଚିଛି ନା ଗୋଡ଼ ଦୁଇଟି ଦୁଶୁଛି।
ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି।
ଆଉ ଗୋଟେ କଥା ବି ମଧ୍ୟରେ ଅଛି, ଯଦି ଆମେ ସ୍ପଷ୍ଟ ଭାବରେ ଆଲୋଚନା କରିବା, ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି ନା, ଯଦି ତାଳ ଗଛକୁ ଚଡ଼କ ମାରୁଛି ତାହେଲେ ଏଠି ଖଜୁରୀ ଗଛ ପଡି ମରୁଛି, ଏମିତି କଥା ପ୍ରସଙ୍ଗରେ ଗୋଟେ ତାର ଅର୍ଥଟା ହେଉଛି ବର୍ତ୍ତମାନ ଇଏ ଇଙ୍ଗିତ କରୁଛନ୍ତି ଯୋଉ ଆଡକୁ ଶକ୍ତି ଅଛି ଆମେ ସେ ଆଡକୁ ସମର୍ଥନ କରିବୁ।
କଥା ଅଛି। ଆଚ୍ଛା, ଶକ୍ତି ସପକ୍ଷରେ ସମର୍ଥନ।
ବାସ୍, ଯୋଉ ଆଡକୁ ଛତା ଆମେ ସିଆଡକୁ ବର୍ଷା ଦେଖିବୁ। ଯେହେତୁ ବିଜେଡି ସେତେବେଳେ ଦେଖନ୍ତୁ, ଇଏ ବିଜେଡି ଭିତରେ ଏମାନେ ପୂର୍ବରୁ ସଲାସୁତୁରା ହେଇକି ଅଛନ୍ତି, କିଭଳି ଭାବରେ ଇଏ ଦଳଟାକୁ ନଷ୍ଟ କରିବା କି ଯେଉଁଭଳି ଭାବରେ ଦଳଟାକୁ ଛାଡ଼ିକି କି ଅନ୍ୟ ଦଳକୁ ଯୋଉଠି ପାୱାର ହବ ଆମେ ସେଠିକି ଯିବୁ। ଆମେ ପାୱାରକୁ ଖାତିର କରୁଛୁ ନା, ଯୋଉ ଶକ୍ତି ଯୁଆଡ଼କୁ ଆମେ ସମର୍ଥନ ସେପଟୁ କରିବୁ। ଯେଉଁଭଳି ଭାବରେ ରହୁଛି, ଯଦି କହିବା ସସ୍ମିତ ପାତ୍ର ଯେଉଁଭଳି ସେ କିଛି ଦିନ ପାଇଁ ଦେଖିବେ ମୁନା ଖାନ ଯେତେବେଳେ ଆସିକି ପହଞ୍ଚିଲେ, ମୁନା ଖାନ ସେ ଯେଉଁ ଟ୍ୱିଟ୍କୁ ନେଇକି ଫୋନ୍ ବି କରିଛନ୍ତି, ତାଙ୍କୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କିନ୍ତୁ ସେ ଫୋନ୍ ବି ସେ ରେସ୍ପନ୍ସ କରିନାହାନ୍ତି।
ସେ ଉଠେଇ ନାହାନ୍ତି,
ଏହାର ଉଦ୍ଦେଶ୍ୟ କ'ଣ ରହୁଛି? ଏହାର ଉଦ୍ଦେଶ୍ୟ କ'ଣ ରହୁଛି? କାହିଁକି ଯଦି ଗୋଟେ କୌଣସି ଉତ୍ତମ ଉଦ୍ଦେଶ୍ୟ ରଖିକି ଯଦି କୌଣସି କାମ କିଏ କରୁଥାଏ, ଯଦି ସିଏ ଯେଉଁ ଟ୍ୱିଟ୍ରେ ଯେଉଁ କଥାଟି ଲେଖିଲେ, ଆମେ ସମସ୍ତ ପ୍ରକାର ଦଳୀୟକୁ ସମର୍ଥନ କରିବା ସହିତ ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ଆମେ ସମ୍ମାନ ଦେଉଛୁ, ଏଇଭଳି ଭାବରେ ଯେଉଁ ଟ୍ୱିଟ୍ରେ ଯେଉଁ କଥାଟି ଲେଖିଛନ୍ତି, ଯଦି ଏଇ କଥାଟିକୁ ସେ ସିଧା ସ୍ପଷ୍ଟ ଭାବରେ ଫୋନ୍ରେ କହିଲେନି, ସେ ଫୋନଟାକୁ ରେସ୍ପନ୍ସ
ଆଉ ଗୋଟେ କଥା ବିଷୟ, ସିଏ କହିଲେ ଯେ ନିଜ ନିଜ କନସିୟସନେସ୍ ମାନେ ବିବେକ ଅନୁସାରେ ଭୋଟ ଦେବାକୁ କୁହାଯାଇଥିଲା, ଦଳୀୟ ପକ୍ଷରୁ, ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ବିରୋଧ କଲେ, ଏହାକୁ ଏଇ କଥାକୁ କାଟିଲେ।
ସମର୍ଥନକୁ ନେଇକି ଆମେ ଭୋଟ
ମୁନା ଖାନ ଯିଏ ରହିଛନ୍ତି ସେ କଥାକୁ କାଟିଲେ। ଦେବାଶିଷ ଯିଏ ସାମନ୍ତରାୟ ରହିଛନ୍ତି ସେ ମଧ୍ୟ କହିଲେ ଯେ ମୁଁ ଏମିତି କିଛି ମନ୍ତବ୍ୟ ଆମ ଦଳର ସୁପ୍ରିମୋ ପକ୍ଷରୁ କିଛି ଆସିନି। ତାପରେ କିନ୍ତୁ ଦେଖିବାକୁ ଗଲେ ସସ୍ମିତ ପାତ୍ରଙ୍କ ସପକ୍ଷରେ ଆହୁରି 4 ସାଂସଦ ବାହାରୁଛନ୍ତି। ଇଏ ଗୋଟେ ପ୍ରକାର ସାଂସଦ ଯେଉଁ 7 ଜଣ ରହିଛନ୍ତି, ସୀମିତ ସଂଖ୍ୟା ଯେଉଁ ଅଛି 7 ଜଣ, ଇଏ ପ୍ରକାର ଗୋଟେ ଫାଟ ଦେଖାଯାଉନି?
ନାଇଁ, ଇଏ ଦେଖନ୍ତୁ, ଘଟଣା ହେଉଛି କ'ଣ କି ବର୍ତ୍ତମାନ ବିଜେଡି ଗୋଟେ ଅଦୃଶ୍ୟ ଶକ୍ତି ଯିଏକି କାମ କରୁଛି,
ପରିଚାଳନା ଆଗରୁ ବି କରୁଥିଲେ,
କରୁଛନ୍ତି, କରୁଥିଲେ, ବର୍ତ୍ତମାନ ବି ସେଇଟା କରୁଛନ୍ତି, କରିବେ।
ଭବିଷ୍ୟତରେ ବି କରିପାରିବେ,
କାହିଁକିନା ଦେଖନ୍ତୁ, ଆପଣ ଗୋଟେ କଥା ଦେଖନ୍ତୁ, ପାଣ୍ଡିଆନଙ୍କର ପତ୍ନୀ ଯେଉଁ ସୁଜାତା ଚାକିରି ଛାଡ଼ିବା ଗୋଟେ କଥା ଥରେ ଚିନ୍ତା କରନ୍ତୁ। ଆମେ ଆନାଲିସିସ୍ ଯଦି କରିବା, ସୁଜାତା ଚାକିରି ଛାଡ଼ିବା ଆଉ ପାଣ୍ଡିଆନ ବିଜେଡ଼ିକୁ ଛାଡ଼ିକି ନ ଯିବା, ଯେଉଁଭଳି ପୂର୍ବରୁ ବିଜେଡ଼ି ଯେତେବେଳେ ଶାସନ କ୍ଷମତାରୁ ହାରିଲା ସେତେବେଳେ ସେ ନିଜ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଲେଖିଥିଲେ, ମୁଁ ସନ୍ନ୍ୟାସୀ ନେଉଛି।
ରାଜନୀତିରୁ ସନ୍ନ୍ୟାସ ନେଇଥିଲେ,
ଆଚ୍ଛା, ପ୍ରକୃତରେ ସନ୍ନ୍ୟାସୀର ଅର୍ଥଟା କ'ଣ? ସବୁ ଛାଡ଼ିବା, ତ୍ୟାଗ କରିବା। ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେଉଁ ସନ୍ନ୍ୟାସୀ କଥାଟି କହିଥିଲେ, ସେ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଛନ୍ତି କି? କରିନାହାନ୍ତି। ସେ ନବୀନଙ୍କର ପାଖରେ 24 ଘଣ୍ଟା ରହୁଛନ୍ତି। ଯଦି ଆପଣ ଦେଖନ୍ତୁ, ଏଇ ଯେଉଁ କିଛି ଦିନ ତଳେ ନବୀନ ଦିଲ୍ଲୀ ଯାଇଥିଲେ, ସେତେବେଳେ
କୋଏମ୍ବାଟୁର ତାଙ୍କୁ ଏୟାରପୋର୍ଟରେ ମଧ୍ୟ ଦେଖିବାକୁ ମିଳିଥିଲା,
ତାଙ୍କୁ ସେ ଦେଖିଥିବେ ପାଣ୍ଡିଆନ ତାଙ୍କ ସହିତ ଥିଲେ। ତେଣୁ ଆମେ ଯାହା ଅନୁମାନ କରୁଛୁ ବି, ତା ପୂର୍ବରୁ ବି ଯେଉଁଭଳି ଭାବରେ କିଛି ରାଜନେତା ମଧ୍ୟ ନବୀନ ନିବାସ ଯାଇଛନ୍ତି, ନବୀନ ନିବାସରେ ପାଣ୍ଡିଆନକୁ ଦେଖିଛନ୍ତି। ତେଣୁ ଏଠି ଯାହା ସବୁଠାରୁ ସ୍ପଷ୍ଟ କଥା ଯାଉଛି, ସ୍ପଷ୍ଟ ଚିତ୍ର ମଧ୍ୟ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଜାଣିଛନ୍ତି ଘଟଣାଟା କ'ଣ ଅଛି, ଅଦୃଶ୍ୟ ଶକ୍ତି ଜଣକ କିଏ, ସେ ଅଦୃଶ୍ୟ ଶକ୍ତିର ଉଦ୍ଦେଶ୍ୟ କ'ଣ, ସେ କେଉଁ ଉଦ୍ଦେଶ୍ୟ ରହିକି ବିଜେଡ଼ି ସହିତ ମିଶିଛି ବା ନବୀନ ବାବୁଙ୍କୁ ହାତ କରିଛି ବା ନବୀନ ବାବୁଙ୍କୁ ଯାହା କହୁଛି ସେଇ ଅନୁସାରେ ନବୀନ ବାବୁ ଦେଖୁନାହାନ୍ତି। କାଲି ବର୍ତ୍ତମାନ ଯେଉଁ କଥାଟା କେଉଁ ପ୍ରସଙ୍ଗରେ ଚାଲିଛି, ନବୀନ ବାବୁ ପାଣ୍ଡିଆନକୁ ସମର୍ଥନ କରି କହିଛନ୍ତି କି ଇଏ ବହୁତ ଦଳ ପାଇଁ ବହୁତ ଗୁଡ଼ିଏ କାମ କରିଛନ୍ତି, ନାରାବାଜି ତା ପାଇଁ ବନ୍ଦ କରାଯାଉ।
ଓଡ଼ିଶା
ନବୀନ ବାବୁଙ୍କ ମୁହଁରୁ ପଦେ କଥା ବାହାରୁଛି ଏଇ କଥା, କାହିଁକିନା ଯେତେବେଳେ ପୂର୍ବରୁ ଆସିକି ନବୀନ ନିବାସରେ ପାର୍ଟି କରିଥିଲେ, ସେତେବେଳେ ସେମାନେ ନବୀନ ବାବୁ ତାଙ୍କୁ ଆଶ୍ୱାସନା ଦେଇଥିଲେ ଠିକ୍ ସମୟରେ ଠିକ୍ କାର୍ଯ୍ୟ କରାଯିବ। ଏଇ କଥା ପରେ ପରେ କିଛି ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି ଯେ ନବୀନ ବାବୁ ସବୁବେଳେ ଚୁପ୍ ରୁହନ୍ତି, ଚୁପ୍ ରହିବା ପଛରେ ତାଙ୍କର ଉଦ୍ଦେଶ୍ୟ ହେଉଛି କି ଏ ପ୍ରସଙ୍ଗକୁ ଉଡ଼େଇଦେବା, ଏ ପ୍ରସଙ୍ଗକୁ ତୁରନ୍ତ ଭାବରେ କେମିତି ତାକୁ ଚୁପ୍ ରହିଗଲେ ପ୍ରସଙ୍ଗଟି ଉଡ଼ିଯିବ ଆଉ ପ୍ରସଙ୍ଗର ଆଲୋଚନା ହେବନି। କି ଦେଖନ୍ତୁ, 14 ତାରିଖ 15 ତାରିଖ ଭିତରେ ଯେଉଁ ପ୍ରସଙ୍ଗ ପାଇଁ ୱାକଫ ବିଲ୍ ପାଇଁ, ଯେଉଁ ବିଲ୍ ପାଇଁ ବର୍ତ୍ତମାନ ରାଜ୍ୟ ରାଜନୀତି ଉଠୁଛି ପଡ଼ୁଛି, ବିଜେଡ଼ି ଭିତରେ ତାଙ୍କର ନିଜର ଦଳୀୟ କନ୍ଦଳ ଲାଗି ରହିଛି, ତାହା ଯଥାଶୀଘ୍ର କାର୍ଯ୍ୟକାରୀ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ବିରୋଧୀ ଦଳର ନେତା ଅଛନ୍ତି ସିଏ ଚୁପ୍ ଅଛନ୍ତି, ଅଦୃଶ୍ୟ ଶକ୍ତି ତାର କାମ କରୁଛନ୍ତି।
ଆପଣ ଯେପରି ଭାବେ କହିଲେ ଯେ ଅଦୃଶ୍ୟ ଶକ୍ତି କାମ କରୁଛନ୍ତି, ଯେତେବେଳେ ୱାକଫ ସପକ୍ଷରେ ଭୋଟ ଦେଇଥିଲେ ବୋଲି ସସ୍ମିତ ପାତ୍ର ଟ୍ୱିଟ୍ କରି ଜଣାଇଲେ, ତା ପରବର୍ତ୍ତୀ ସମୟରେ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଲେ, ସେତେବେଳେ ସମୟରେ ଗୋଟେ ବଡ଼ ତଥ୍ୟ ସେତେବେଳେ କୁହାଗଲା ଯେ ଚଳିତ ମାସ ଶେଷ ସୁଦ୍ଧା ବିଜେଡ଼ିର ବିଭିନ୍ନ ପ୍ରକାର ସଭାପତି ଚୟନ କରାଯିବ, ବିଭିନ୍ନ ଜିଲ୍ଲା ସଭାପତି। ଏ ପ୍ରସଙ୍ଗକୁ ଘୋଡ଼େଇବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। ସେତେବେଳେ ବି କୁହାଯାଉଛି, ଯଦି କୁହାଯାଉଛି ଗତ ଦିନରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଏସବୁ ପଛରେ ଥିଲା ବବି ଦାସଙ୍କ ହାତ, ପରୋକ୍ଷରେ ସେ ଏଇ ଘଟଣାବଳୀକୁ ଘୋଡ଼େଇ ଦେବା ପାଇଁ, ପ୍ରସଙ୍ଗ ଘୋଡ଼େଇ ଦେବା ପାଇଁ ବିଜେଡ଼ିର ସଭାପତି ଚୟନ କଥା କହିଥିଲେ ବା ବିଭିନ୍ନ ଜିଲ୍ଲା ସଭାପତି ଚୟନ କରିବା କଥା କୁହାଯାଇଥିଲା, ଯାହାକି ଚଳିତ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ। କିନ୍ତୁ ଏ ପ୍ରସଙ୍ଗ ଉପରୁ ବାରମ୍ବାର ଲୋକଲୋଚନକୁ ଆଣାଗଲା ଏଥିପାଇଁ ଯେ ଏ ପ୍ରସଙ୍ଗକୁ ନେଇ ଦଳୀୟ କନିଷ୍ଠ ନେତାଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନେତା ସମସ୍ତେ ବିଭିନ୍ନ ଜାଗାରେ ବୈଠକ କଲେ ଏବଂ ବୈଠକରେ କ'ଣ ଆଲୋଚନା ହେଉଛି, ଯେତେବେଳେ ଆପଣ ଯଦି ଗତକାଲି କଥା କହିବେ, ଯେତେବେଳେ ନବୀନ କହିଲେ ଯେ ବୈଠକ ପାଇଁ ଶଙ୍ଖ ଭବନ ଅଛି, ପାର୍ଟି ଅଫିସ ଅଛି, ଆପଣ ସେଇ ଜାଗାରେ ଆଲୋଚନା କରୁନାହାନ୍ତି କ'ଣ ପାଇଁ, ଅନ୍ୟ ଜାଗାକୁ ଯିବାକୁ କ'ଣ ପାଇଁ ପଡ଼ିଲା, ଏ ସଂକ୍ରାନ୍ତରେ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଏବଂ ଯଦି ଦେଖିବେ ଆପଣ ଗଣମାଧ୍ୟମରେ ଗତକାଲିର ଦୃଶ୍ୟ ଯଦି ଦେଖିବେ, ଏହାକୁ ମଧ୍ୟ କିଛି ବିଜେଡ଼ି ନେତା ଅଛନ୍ତି ଯେଉଁମାନେ କାଟିଥିଲେ ଏବଂ କହିଥିଲେ କ'ଣ ନିଜସ୍ୱ ଜୀବନ ନାହିଁ, ସେମାନେ କ'ଣ ନିଜ ଦଳୀୟ ନେତାଙ୍କ ସହିତ କଥାବାର୍ତ୍ତା ହୋଇପାରିବେନି? ଦଳୀୟ ନେତାଙ୍କ ସହିତ କଥାବାର୍ତ୍ତା ହୁଅ, ଦଳର ଭବିଷ୍ୟତ ପାଇଁ ନେଇକି ତ କଥାବାର୍ତ୍ତା ହେବା କଥା କି ନାହିଁ? କି ଅନ୍ୟ ପ୍ରସଙ୍ଗ, ଯେକୌଣସି ପ୍ରସଙ୍ଗରେ ତ ଆମେ ଦଳୀୟ ନେତାଙ୍କ ସହିତ ମିଶିବାକୁ ସେମିତି କିଛି ଇଏ ନାହିଁ। ତେବେ ଏ ପ୍ରସଙ୍ଗ
ଗଣମାଧ୍ୟମ ଗୋଟେ ପ୍ରସଙ୍ଗ ଉପରକୁ ତାର ନଜର ପକାଇ ମାନେ ତାର କୌଣସି ଉଦ୍ଦେଶ୍ୟ ଥିବ। ବିନା ଉଦ୍ଦେଶ୍ୟରେ ଗଣମାଧ୍ୟମ କେବେ କୌଣସି ସଂସ୍ଥା ଉପରକୁ କିମ୍ବା କୌଣସି ରାଜନୈତିକ ଦଳ ଉପରକୁ ନଜର ପକାଏ ନାହିଁ। ଯଦି ଅର୍ଥାତ୍ ଆମେ ଯଦି କହିବା, ଯେହେତୁ ଇଏ ଯେଉଁଭଳି ଭାବରେ ବିଜେଡ଼ି ବର୍ତ୍ତମାନ ସମୟରେ ଏଇ ୱାକଫ ବିଲ୍କୁ ନେଇକି ଯେଉଁଭଳି ସମସ୍ତଙ୍କ ନଜର ଅଛି, କାହିଁକିନା ତା ଦଳୀୟ କନ୍ଦଳ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଇଏ ବର୍ତ୍ତମାନ ସମସ୍ତ ଓଡ଼ିଆବାସୀମାନେ ସମସ୍ତେ ନଜର ରଖିଛନ୍ତି ଯେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହୁଛି, ତାର ଦଳୀୟ କନ୍ଦଳ ଭିତରେ କେଉଁଭଳି ଭାବରେ କ'ଣ ନେତାମାନେ କେଉଁଠି କିଭଳି ଭାବରେ ମିଟିଂ କରୁଛନ୍ତି। କାହିଁକିନା ଯଦି ଆପଣ ଯେଉଁ କଥା ଆମର, ମୁଁ ଆପଣଙ୍କ କଥାକୁ ସମର୍ଥନ ଦେଉଛି, ଯେଭଳି ଭାବରେ ଆମର ନବୀନ ନିବାସ ଅଛନ୍ତି, ଶଙ୍ଖ ଭବନ ମଧ୍ୟ ଅଛି, କିନ୍ତୁ ଇଏ ଯେଉଁ ଗୋଟେ ହୋଟେଲରେ ଯାଇକି, ତାରକା ହୋଟେଲରେ ଯାଇକି ଯେଭଳି ଭାବରେ
ପୁଣି ବିଜେଡି ନେତା ଘରେ ମଧ୍ୟ ପ୍ରତାପ
ତାଙ୍କ ଘରେ ମଧ୍ୟ ଯାଇକି ମିଟିଂ କରିକି ଏଇ ଯୋଉ କଥା କ'ଣ ସେଠି ଆଲୋଚନା କରାଯାଉଥିଲା, ଏଠି ଯାହା ଜଣାପଡୁଛି ସେ ଅଦୃଶ୍ୟ ଶକ୍ତି ଜଣକ ଯିଏ ପାଣ୍ଡିଆନ ବାବୁ ଯିଏ ରହୁଛନ୍ତି, ଯାହା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି, ସିଏ ତାଙ୍କ ତତ୍ତ୍ୱାବଧାନରେ ଇଏ ବିଜେଡି ବର୍ତ୍ତମାନ ସମୟରେ ପରିଚାଳିତ ହେଉଛି।
ଏବେ ଯଦି କୁହାଯାଉଛି, ତେବେ ବିଜେଡିର ଭବିଷ୍ୟତକୁ ଆପଣ କିପରି ଦେଖୁଛନ୍ତି?
ଆଗାମୀ ଭବିଷ୍ୟତ ବିଜେଡିର ସମ୍ପୂର୍ଣ୍ଣ ଭାବରେ ନଷ୍ଟ।
ନଷ୍ଟ ହେଇଯିବ।
ନଷ୍ଟ।
ଯଦି ଏପରି ଭାବେ ପରିଚାଳିତ ହୁଏ।
ଏପରି ଭାବେ ଯଦି ପରିଚାଳିତ ହୁଏ, ଆଗାମୀ ଭବିଷ୍ୟତ ବିଜେଡିର ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ଏକଥା ଆମେ କହୁନୁ, ଏକଥା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି, ଯାହାକି ରାଜନୈତିକ ମହଲରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରାଯାଉଛି। ଆଗାମୀ ଭବିଷ୍ୟତ ବିଜେଡିର ସମ୍ପୂର୍ଣ୍ଣ ଭାବରେ ନଷ୍ଟ, ଏକଥା ଆମେ ପୁରା ମାନେ ପରୀକ୍ଷା ନିରୀକ୍ଷା କରିକି ଆମେ ଆଲୋଚନାକୁ କହୁଛୁ ବା ତାର ଉତ୍ତର ରଖୁଛୁ ଆମେ।
ତେବେ ଯେପରି ଭାବେ ଆମେ ଆଲୋଚନା କରୁଥିଲେ ବିଜେଡ଼ିର ଭବିଷ୍ୟତ କିପରି ରହିବ, କାହିଁକିନା ଦୀର୍ଘ 24 ବର୍ଷର ଶାସନ ପରେ ଏବେ ବର୍ତ୍ତମାନ ସମୟରେ ବିଜେଡ଼ିର ସ୍ଥିତି କହିବାକୁ ଗଲେ ଦୀର୍ଘ ଯଦି କୁହାଯାଉଛି ଗୋଟେ ସପ୍ତାହ ଧରି ଯେଉଁଭଳି ଭାବେ ବିଜେଡ଼ି ଏବେ ରାଜ୍ୟରେ ଉଠୁଛି ପଡ଼ୁଛି, ସେ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରୁଥିଲେ। ମୋ ସହଯୋଗୀ ବିଶ୍ୱଜିତ ଥିଲେ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ବିଜେଡ଼ିର ଭବିଷ୍ୟତ କ'ଣ ରହିବ ଏବଂ ବିଜେଡ଼ିକୁ କେଉଁ ବାହ୍ୟ ଶକ୍ତି ବା କେଉଁ ଅଦୃଶ୍ୟ ଶକ୍ତି ପରିଚାଳନା କରୁଛି, ଯେଉଁଟାକି ସମସ୍ତଙ୍କର ଦୃଶ୍ୟାକର୍ଷଣ ହେଉଛି ସତ, କିନ୍ତୁ ଏହାକୁ ଢାଲ ସାଜି ସୁରକ୍ଷା ଦେଉଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏ ପ୍ରସଙ୍ଗରେ ବିଜେଡ଼ିର ଭବିଷ୍ୟତ କ'ଣ ରହିବ, ବିଜେଡ଼ିର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, କାହିଁକିନା ବିଧାନସଭାରେ ଆମେ ଦେଖିଥିଲେ ମଧ୍ୟ ବିଜେପି ଯେତେବେଳେ ଗୋଟିଏ ବିରୋଧୀ ଦଳ କଂଗ୍ରେସ ଯେତେବେଳେ ବାଦ ପଡ଼ିଥିଲା ବା ସସ୍ପେଣ୍ଡ ହେଇଥିଲା, ସମସ୍ତ ନେତା ଯେତେବେଳେ 14 ନେତା ସସ୍ପେଣ୍ଡ ହେଇଥିଲା, ସେତେବେଳେ ମଧ୍ୟ ବିଜେଡି ଏବଂ ବିଜେପିରେ ବିଧାନସଭାରେ ମଧ୍ୟ ବିଲ୍ ମଧ୍ୟ ଦୁଇ ଦୁଇଟି ଐତିହାସିକ ବିଲ୍ ମଧ୍ୟ ପାରିତ ହୋଇଥିଲା। ତେବେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ବିଶ୍ୱଜିତଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ। ତେବେ ଆଜିର କାର୍ଯ୍ୟକ୍ରମକୁ ତ ଏଇଠି ରଖୁଛୁ, ତଥାପି ଆଜ ବିଜେଡ଼ିର ଭବିଷ୍ୟତ ଆଗକୁ କ'ଣ ରହିବ, ବିଜେଡ଼ିର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ଏବଂ ବିଜେଡ଼ିକୁ ନେଇ ବିଭିନ୍ନ ମହଲରେ ଯେଉଁ ଏବେ ଚର୍ଚ୍ଚା ଆଲୋଚନା ହେଉଛି, ବିଭିନ୍ନ ରାଜନୈତିକ ବୈଜ୍ଞାନିକମାନେ ଯେଉଁ ସବୁ ଆଲୋଚନା କରୁଛନ୍ତି, ତାହାର ଭବିଷ୍ୟତ କ'ଣ ହେବ ତାହା ତ ଆଗାମୀ ଦିନରେ ଜଣାପଡ଼ିବ।